ଆଖିରେ ସବୁ ଦେଖି ସାରିଲା ପରେ।
ନିଜ ଆଖିରେ ସବୁ ଦେଖି ସାରିବା ପରେ ଚୁପ୍ ରହିବ ଆଶିଷ, ନା କିଛି ବିଚାର କରିବ? ବିଚାର।
ବିଚାର କରିବି। ଆଜି ମୁଁ ଏମିତି ବିଚାର କରିବି, କୋଉ ଭାଇ ପ୍ରତି ତା ଭାଇ ପ୍ରତି କରିନଥିବ, ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
କର ଆଶିଷ, ବିଚାର କର।
ଏ ଧରା, ଏ ଟୋକାର ମୁଣ୍ଡରେ ମସଲା ଅଛି ଆଉ। ଏ ଦେଖିବା ଦେଖିବା କଣ ବିଚାର ହଉଛି।
ବିଚାରଟା କଣ କରୁଛି?
ଭାଇ, ଏଠି ସମସ୍ତେ କହୁଥିବେ ମୁଁ କିଛି ଜାଣିପାରୁନି, କିଛି ଦେଖିପାରୁନି। ଏ ଜୀବନ ନାଟକରେ ଗୋଟେ ଅବାଧ୍ୟ ଭାଇ, ଗୋଟେ ଭଡୁଆ ସ୍ୱାମୀ ଚରିତ୍ରରେ ମୁଁ ଅଭିନୟ କରୁଛି। ସମସ୍ତଙ୍କ ଭାବନାକୁ ମୁଁ ଭୁଲ ସାବ୍ୟସ୍ତ କରିନପାରିଲେ ବି ଆପଣମାନଙ୍କ ଭାବନାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଠିକ ବୋଲି ଭାବି ନଉନି।
ଆରେ ମୁଁ ଜାଣେ ରେ, ମୁଁ ସବୁ ଜାଣେ। ମୋ ଭାଇ କଣ ମୁଁ ତାହା ବି ଜାଣେ। କାହିଁକି ତୁ ଏମିତି କରୁଛୁ ସେ କଥାଟା ଚେଷ୍ଟା କରିବି, ମୁଁ ଆଜି ଯାକେ ଜାଣିପାରିଲିନି।
ଦିନର ପ୍ରେମିକ ଆଉ ଆଜିର ସ୍ୱାମୀ ଭିତରେ ବହୁତ ଫରକ ନା? ବହୁତ ତାରତମ୍ୟ ନା? ଆରେ ଆରେ, ଏ ମଣିଷ ଦେହର ପୁଣି ଦାନବର ସବାର। ମତେ ତ ଏସବୁ ଯେମିତି ମାୟାର ସହର ଭଳି ଲାଗୁଛି।
ମାୟା, ଏଠି ସବୁ ମାୟା, ସମସ୍ତଙ୍କର ଆଖିରେ ମାୟା ଜାଲ। କିନ୍ତୁ ମୋ ଆଖିରେ ତ ମାୟା ଜାଲ ନାହିଁ। ବରଂ ମୁଁ ଜାଣି ଶୁଣି ଗୋଟେ ମାୟାବିନୀ ମାୟା ଜାଲକୁ ଡେଇଁ ପଡ଼ିଛି।
କିଓ ଆଶିଷ ବାବୁ, ତମେ ୟାର ବିଚାର କରିବ ନା ଏଠି ପ୍ରବଚନ ଦେବ? ପ୍ରବଚନ।
ଆଶିଷ, ଜଲ୍ଦି ୟାର ବିଚାର କର।
ହଁ, ବିଚାର କରିବି, ମୁଁ ଉଚିତ ବିଚାର କରିବି। ଆଉ ମୋ ବିଚାର ହଉଛି ମୋ ପରିବାର ଠାରୁ ଭାଇ ଅଲଗା ହେଇଯା ସବୁଦିନ ପାଇଁ। ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାକୁ ନେଇ ଇଏ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ଚାଲି ଯାଆନ୍ତୁ। ଏଇଟା ଲକ୍ଷ୍ମଣର ନିର୍ଦ୍ଦେଶ। ସେଦିନର ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃ ସତ୍ୟ ରକ୍ଷା ପାଳନ ପାଇଁ। ହେଲେ ଆଜିର ରାମଚନ୍ଦ୍ର ଉର୍ମିଳା ବନବାସ ଯିବେ ମାୟାବିନ ଅସତୀ ସୀତାର କୁଚକ୍ରାନ୍ତ ପାଇଁ।
ରାମଚନ୍ଦ୍ର ଲକ୍ଷ୍ମଣ ସ୍ତ୍ରୀକୁ ନେଇ ଅଯୋଧ୍ୟା ଛାଡ଼ି ଚାଲିଗଲେ ଏ ରାମାୟଣଟା କଳଙ୍କିତ ହେଇଯିବନି?
ଆରେ ହେଇଯାଉ କଳଙ୍କିତ।
ଦିନର ଉର୍ମିଳାଙ୍କ ଦେହରେ ଟିକେ ବି ହେଲେ କଳଙ୍କ ନଥିଲା, ହେଲେ ଆଜି ଏଇ ଉର୍ମିଳାକୁ କାହିଁକି କଳଙ୍କିତ କରିଦଉଛ?
ହୁଏତ ଏ ଉତ୍ତରଟା ଦବା ପାଇଁ ମୁଁ ଅକ୍ଷମ, ତଥାପି ମୋର ନିର୍ଦ୍ଦେଶ ମାନି ଏ ଘର ଛାଡ଼ି ଚାଲିଯାଅ। ଆରେ ଚାଲିଯାଅ ତମେ, ଆରେ ଯାଅ।
ଏଇ, ଆଉ ଠିଆ ହେଲ କାହିଁକି? ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯା।
ଆଉ ଗଲାବେଳେ କଳଙ୍କିତ ଲକ୍ଷ୍ମଣଟାକୁ ଯେତେ ପାରୁଛ ସେତେ ଅଭିଶାପ ଦେଇଯାଅ, ଆଉ ଏ ଅଯୋଧ୍ୟା ଛାଡ଼ି ଚାଲିଯାଅ। ଆଉ ଗଲାବେଳେ ଥରୁଟିଏ କହିଯାଅ, ଆଜିର ଏ ପରିସ୍ଥିତି ପାଇଁ ତମର ଦୋଷ ନା ମୋର ଦୋଷ?
ସମ୍ପର୍କର ସୂତା ଖିଅ ଆଜି ଛିଡ଼ିଗଲା, ବୈକୁଣ୍ଠ ସମାନ ଘର ପର ହେଇଗଲା। ସମ୍ପର୍କର ସୂତା ଖିଅ ଆଜି ଛିଡ଼ିଗଲା, ବୈକୁଣ୍ଠ ସମାନ ଘର ପର କରିଦେଲା।
ଦେହଠାରୁ ଛାଡ଼ି ଅଲଗା ହୋଇଲା, ଦେହଠାରୁ ଛାଡ଼ି ଅଲଗା ହୋଇଲା।
ମମତା ବନ୍ଧନ ସବୁ ଏଠି ତୁଟିଗଲା। ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ,
ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା
ମୋର ଦୋଷ।
ଆଭା, ତମ ଅନୁପସ୍ଥିତିରେ ଏ ଘରଟା ଯେମିତି ମତେ ଖାଁ ଖାଁ ଲାଗୁଛି। ଆରେ ଯୁଆଡ଼େ ଚାହିଁଲେ ବି ସିଆଡ଼େ ଯେମିତି ମତେ ଅନ୍ଧାର ଦେଖାଯାଉଛି। ଆଭା ବିନା ଯେମିତି ଆଲୋକ ଜୀବନର ମାନେ କିଛି ନାହିଁ, ମାନେ କିଛି ନାହିଁ।
ଆଭା, ଆଭା, ଗୋଟେ ଚରିତ୍ରହୀନା ବେଶ୍ୟା ପାଇଁ ତୋ ମନରେ ତ ଭାରି ଦରଦ। ଆରେ ତୁ ଗୋଟେ ଲୁଙ୍ଗୁଡ଼ା, ତୁ ଗୋଟେ ଲୁଙ୍ଗୁଡ଼ା ସ୍ୱାମୀ।
ଆରେ ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
ନହେଲେ କଣ କରିବ? ମାରିବ ମତେ? ମାରିବୁ?
ହଁ, ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରି।
ଏ ଆଲୋକ ଦାସ, ମୋ ଉପରେ ବଡ ଭାଇଗିରି ଦେଖେଇବାକୁ ଚେଷ୍ଟା କରନି, ହାରିଯିବ। ମାଡ଼ ଖାଇ ଖାଇ ତମେ ମରିଯିବ।
କଣ କହିଲୁ? ତୁ ତୋ ବଡ ଭାଇ ଉପରକୁ ହାତ ଉଠେଇବୁ?
ହଁ, ହାତ ଉଠେଇବି। ମୋ କଥା ଯଦି ତମେ ରାଜି ନ ହୁଅ, ଏ ଘରଟାକୁ ମୁଁ ମଶାଣି ଭୂଇଁରେ ପରିଣତ। ଯଦି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ତାହେଲେ ମୋ ସେୟାର ମତେ ଦେଇ ଏ ଘରୁ ଅଲଗା କରିଦିଅ।
ତା ମାନେ ତୁ କହୁଛୁ ଏଇ ଘରଟା ଭାଗବାଣ୍ଟ ହେବ?
ହଁ, ମୁଁ ଏ ଘରଟାକୁ ବାଣ୍ଟ ନେବି। ବାଣ୍ଟ ନ ଦିଅ, ଘରେ ପ୍ରଳୟ କରି ପ୍ରଳୟ।
ନା, ମୁଁ ବଞ୍ଚିଥିବା ଯାଏ ଇଏ ଘର ଭାଗବଣ୍ଟା ହେଇପାରିବ ନାହିଁ।
ଏ ବୁଢା, ଆରେ ମୁଁ ଯାହା ଦେଖୁଛି ତୁ ଜମା ଭଲରେ ଭଲରେ ରାଜି ହଉନୁ। ତତେ ଉତ୍ତମ ଉତ୍ତମ ମଧ୍ୟମ ଆବଶ୍ୟକ।
ଆରେ ନାଇଁ ରେ ଅଜିତ, ଆରେ ତୁ ବାପାକୁ କିଛି କହନା। ଆରେ ସେ ପରା ଆମ ବାପା। ଆରେ ସେ ଅଶାନ୍ତି ହେଲେ ଅଭିଶାପ ତୋ ଉପରେ ପଡ଼ିଯିବ। ଅଜିତ, ବରଂ ତୁ ଏ ଘରେ ରହ, ମୁଁ ବାପାଙ୍କୁ ନେଇ ଘର ଛାଡ଼ି ଚାଲିଯିବି।
ଆଲୋ, ଏ ଘର ଛାଡି ଆମେ ରହିବା କୋଉଠି ଆଲୋ?
ଗଛ ତଳେ ରହିଲେ ବି ତମକୁ ମୋ ପାଖରେ ରହିବାକୁ ପଡ଼ିବ। ଆଉ ସେ ଯଦି ଚାହୁଁଛି ତା ସମ୍ପତ୍ତି ତା ଭାଗ ତାକୁ ଦେଇଦଉ।
କଣ ଖାଲି ପାଟିରେ କହିଦେଲେ ହବ? ଏ କୋର୍ଟ ପେପରରେ ସାଇନଟା ମାରିବାକୁ ପଡିବ।
କଣ ସେ କୋର୍ଟ ପେପର? କଣ ଲେଖା ହେଇଛି ସେଥିରେ?
ଏଥିରେ ଲେଖା ହେଇଛି, ମୁଁ ଆଲୋକ ଦାସ, ପିତା ଆନନ୍ଦ ଦାସ, ମୁଁ ମୋ ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ ଦାସକୁ ଦାନ ଦେଇ ଅନ୍ୟତ୍ର ଚାଲି ଯାଉଛି।
ନା, ଅସମ୍ଭବ। ମୁଁ ବଞ୍ଚି ଥାଉ ଥାଉ ଏଭଳି ଅନ୍ୟାୟ ହେବାକୁ ଦେବିନି।
ଏ ବୁଢ଼ା, ମୁଁ ଯାହା ଦେଖୁଛି ତୁ ମୋ କଥାରେ ଜମା ରାଜି ହବୁନୁ। ଏ ବକାସୁର ଭଳିଆ ଫାଡ଼ିଦେବି।
ମାରିଦେ ମତେ, ହେଲେ ମୁଁ ବଞ୍ଚି ଥାଉ ଥାଉ ମୁଁ ଏ ଅନ୍ୟାୟ ହେବାକୁ ଦେବିନି।
ବାପା, ତମେ କାହିଁକି ଅରାଜି ହଉଛ? ଯଦି ଏ ଘର ଢିଅକ ତା ନାଁରେ ହେଇଗଲେ ସେ ଖୁସିରେ ରହିବ। ହେଇଯାଉ ତା ନାଁରେ। ଦେ ରେ, ଦେ ରେ ଅଜିତ, ସେ ପେପର ଖଣ୍ଡକ ମତେ ଦେ, ମୁଁ ସେଥିରେ ସାଇନ୍ କରିଦେବି।
ତୁ ସେ ଭୁଲ କର ନା ରେ ଆଲୋକ। ଆରେ ଏଇଟା କୁଳାଙ୍ଗାରଟା କିଛି ରଖିବନି, ସବୁ ବର୍ବାଦ କରିଦବ।
ବାପା, ମୋର ତ ଦାନ ଦେବାରେ ଥିଲା, ମୁଁ ତ ଦାନ ଦେଉଛି। ଆପରେ ସବୁ ସମ୍ପତ୍ତି ତାର, ସେ ଯାହା କରୁଛି କରୁ। ଅଜିତ, ଅଜିତ ରେ, ଆରେ ଦେ ସେ ପେପର। ଆରେ ଅଜିତ, ହେ ନେ ନେ ତୁ ପେପର, ଏଥର ତୋର ସମ୍ପତ୍ତି ସବୁ ତୋର।
ଆଉ ଛିଡ଼ା ହେଲ କାହିଁକି? ନା ରୋଷେଇବାସ କରିକି ଦେବି, ତମେ ଖାଇକି ଯିବ।
ଆବଶ୍ୟକ ନାହିଁ ରେ ଅଜିତ। ଆରେ ତୁ ଯେତିକି ଖାଇବାକୁ ଦେଲୁ, ଆରେ ସେତିକିରେ ଆମ ପେଟ ତ ଫୁଲ ହେଇଯାଇଛି ରେ। ତୁ ଆଉ ଅଧିକ କଣ ଦେବୁ ରେ ବାପା? ଆଉ ଛିଡ଼ା ହେଇକି କଣ ଭାବୁଛ?
ଭାବିଥିଲି ଏ ଶେଷ ଜୀବନଟା ଏଇ ଭିଟା ମାଟିରେ ମୋର କଟିବ ବୋଲି, ମୋ ଶବ ଏଇ ଘରୁ ଉଠିବ ବୋଲି। ହେଲେ ବୁଢା ବୟସରେ ମତେ ଆଜି ଘର ଛାଡି ଯିବାକୁ ପଡୁଛି। ଜାଣିନି କେଉଁ ଗଛ ତଳେ ମୋର ଜୀବନ ଯିବ।
ଗଛ ପଳେ ଜୀବନ ଯାଉ ବାପା, କି ରାସ୍ତା କଡ଼ରେ ଯାଉ, ତମ ପାଖରେ ତମ ବଡ଼ ପୁଅ ଅଛି ନା? ଆଉ ସେଇ ବଡ଼ ପୁଅର କାନ୍ଧ ଟିକକ ବାପା ତମ ପାଇଁ କଣ ସିଏ ଯଥେଷ୍ଟ ନୁହେଁ?
ଶାସ୍ତ୍ର କହେ ବଡ ପୁଅର କାନ୍ଧ ବୈକୁଣ୍ଠ ସମାନ। ବଡ ପୁଅର କାନ୍ଧରେ ମଶାଣି ଗଲେ ଏ ବୈଦେହୀ ଆତ୍ମାଟା ଯମପୁର ନୁହେଁ, ଦେବଲୋକ ଗତି କରେ। କେବଳ ମନରେ ଏତିକି କଷ୍ଟ ରହିଗଲା, ଆଗ ମୁହଁକୁ ଦୁଇଟି ପୁଅ ଜନ୍ମ କରିଥିଲି, ଗୋଟିଏ ସୁନା ଆଉ ଗୋଟିଏ ଅଙ୍ଗାର ହେଇଗଲା କେମିତି?
ଥାଉ ବାପା, ତମେ କାନ୍ଦିଲେ ତାର ଅମଙ୍ଗଳ ହେବ ବାପା। ବାପା, ସେ ବରଂ ଖୁସିରେ ଥାଉ, ସେ ଏଠି ଶାନ୍ତିରେ ରହୁ। ତାକୁ ଆଶୀର୍ବାଦ କର ବାପା, ତାକୁ ଆଶୀର୍ବାଦ କର।
ଶୁଣ ବାପା, ଯାଉନ। ଶୁଣ ବାପା, ତମେ ବାପ ଏଇ ସବୁ ଦୋଷ ଏ ସାନ ପୁଅ ମୁଣ୍ଡରେ ଲଦି ଦେଇ ତମେ ଚାଲି ଯାଉଛ। ଗୋଟେ ପୁଅ ଉଧତା ପଛରେ ଥାଏ ତା ମାର ଶାସନ କୋହଳ, ବାପର ତାଗିଦର ଅଭାବ। ତମେ ମତେ କେବେ ତାଗିଦ କରିଛ? ବାହାରେ କାହା ସହିତ ଝଗଡ଼ା କରି ଯଦି ଘରକୁ ଫେରି ମୁଁ ମିଛ କୁହେ, ତମେ ସେମାନଙ୍କ ସହିତ ଝଗଡ଼ା କର। ଯଦି ସ୍କୁଲ ଟିଚରଙ୍କ ନାଁରେ ମୁଁ ମିଛ କୁହେ, ତମେ ସେମାନଙ୍କୁ ଯାଇ ବେଜିତ କର। ଏମିତି ପୁଅ ପ୍ରେମରେ ଅନ୍ଧ ହୋଇଯାଇଥିଲ ଯେ ତମେ ପୁଅର କୌଣସି ଅନ୍ୟାୟ ତମକୁ ଦିଶୁନଥିଲା। ଦିନେ ନା ଦିନେ ତମର ପାଳି ପଡ଼ିବ ନା ବାପା? ଏବେ କୁହ, ଏସବୁ ପାଇଁ ତମର ଦୋଷ ନା ମୋର ଦୋଷ?
ସ୍ୱାର୍ଥରେ ନୀତି ଏଠି ଅନ୍ଧ ଏ ମଣିଷ, ବିଶ୍ୱାସରେ ଆଜି ଭରି ଦିଏ ବିଷ। ସ୍ୱାର୍ଥରେ ମଣିଷ ଏଠି ଅନ୍ଧ ଏ ମଣିଷ, ବିଶ୍ୱାସରେ ଆଜି ଭରି ଦିଏ ବିଷ।
ନାହିଁ ଯାଏ ଅବକାଶ, ଫୁଲରେ ମରେ ନା ଶେଷ। ନାହିଁ ଯାଏ ଅବକାଶ, ଫୁଲରେ ମରେ ନା ଶେଷ।
ସୁଖ ଏଠି ଯାଏ ଅଭିଶାପ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ।
ହ୍ୟାଲୋ, ଗିରିଧାରୀ ନାୟକ କାଉରି ମଲ୍ଲିକ ସମସ୍ତ କଳାକାରଙ୍କ କଳାରେ ମୁଗ୍ଧ ହୋଇ, କାଉରି ମଲ୍ଲିକ ସମସ୍ତ କଳାକାରଙ୍କ କଳାରେ ମୁଗ୍ଧ ହୋଇ 110 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ନାଗର ନାଗରାଜ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ନାଗର ନାଗରାଜ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ନାଗର ନାଗରାଜ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ,
ଜିନ୍ଦାବାଦ,
ଆମର ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ, ଛତା ଚିହ୍ନ ଜିତିବ, ଜିତିବ ରେ ଜିତିବ,
ଛତା ଚିହ୍ନ ଜିତିବ, ଛତା ଚିହ୍ନ ଜିତିବ,
ଜିତିବ ରେ ଜିତିବ,
ଛତା ଚିହ୍ନ ଜିତିବ,
ଜିତିବ ରେ ଜିତିବ,
ଛତା ଚିହ୍ନ ଜିତିବ,
ଜିତିବ ରେ ଜିତିବ।
ଛତା ଚିହ୍ନ ଜିତିବ।
ମୋର ପ୍ରିୟ ଭାଇ ଭଉଣୀ, ମା ମାଉସୀ ଆଉ ଦାଦା ଖୁଡ଼ି, ମୁଁ ଏଇ ନିର୍ବାଚନ ମଣ୍ଡଳୀର ଲୋକ, ଏ ଅଞ୍ଚଳର ପୁରପଲ୍ଲୀରେ ପରିଚିତ। ଆଉ ନାରୀମାନଙ୍କୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ମୋର ଏକାନ୍ତ କାମ୍ୟ। ନାରୀ ମଙ୍ଗଳ କାର୍ଯ୍ୟକ୍ରମ ମୋର ଏକାନ୍ତ କାମ୍ୟ। ମୁଁ ଆପଣମାନଙ୍କର ଦୁଃଖ ସୁଖର ସାଥୀ ଅଛି, ଭବିଷ୍ୟତରେ ବି ଆପଣମାନଙ୍କ ସାଥିରେ ରହିବି। ରାସ୍ତା, ପୋଖରୀ, ମନ୍ଦିର ଗାଁ ଗାଁରେ ରହିବ ଆଉ ନାରୀ ଶକ୍ତି ସୁଦୃଢ଼ ହବ। ଖାଲି ମୋତେ ଥରୁଟିଏ ଛତା ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଆମର ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ
ଜିନ୍ଦାବାଦ,
ଆଉ ଆମର ଖଟିକିଆ ଭାଇମାନେ, ଆପଣମାନଙ୍କର ଦୁଃଖ ଦେଖିଲେ ମୋ ଛାତି ଫାଟିଯାଏ। ଆଉ ଆପଣମାନଙ୍କର କଥା ଭାବି ଭାବି ମୋତେ ରାତିରେ ବି ନିଦ ହୁଏନି। ତେଣୁ ମୁଣ୍ଡ ପିଛା 2000 ଟଙ୍କା ଆଉ 50 କିଲୋ ବାସୁମତୀ ଚାଉଳ ସମସ୍ତଙ୍କ ପାଇଁ ଏ ଷ୍ଟେଜ ପଛପଟରେ ବ୍ୟବସ୍ଥା ଅଛି। ସମସ୍ତେ ଯାଇ ଷ୍ଟେଜ ପଛପଟରୁ ନେଇଯିବ। ଆରେ ଭାଇମାନେ, ଆଗେ ଖାଇ ପିଇ ଆରାମ କର, ତାପରେ ନିର୍ବାଚନ କଥା ଦେଖିବା।
ଆମର ଚିହ୍ନ ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହଇଲୋ ମାଉସୀ, ଦେଖୁଛୁ ଏତେ ବଡ଼ ସଭାରେ ତୁ ଚିରା ଶାଢ଼ୀଟା ପିନ୍ଧିକିରି ଆସିଛୁ? ଆରେ ନାରୀର ସମ୍ମାନ ପରା ଏ ପୁଅର ସମ୍ମାନ। ମୋ ମାଉସୀ ଚିରା ଶାଢ଼ୀ ପିନ୍ଧିବ, ମୁଁ ଶୋଇଯିବି? କେବେ ନୁହେଁ।
କେବେ କେବେ ମୁଁ ସହିପାରିବିନି। ମୋ ମା ଭଉଣୀମାନଙ୍କ ପାଇଁ ବି ବ୍ୟବସ୍ଥା ଅଛି। ଯାଅ ସମସ୍ତେ ଷ୍ଟେଜ ପଛପଟରୁ, ଆଜି ସାଧନା ଶାଢ଼ୀ ସେଣ୍ଟରରୁ 100 ପିସ୍ ସମ୍ବଲପୁରୀ ଶାଢ଼ୀ ଆସିଛି। ସମସ୍ତେ ଯିବ ଷ୍ଟେଜ ପଛପଟରୁ ଖଣ୍ଡେ ଖଣ୍ଡେ ଶାଢ଼ୀ ନେଇକିରି ଯିବ। ଆଉ ଆସନ୍ତାକାଲି ମୋର ରାଲି ଅଛି, ସେଇ ଶାଢ଼ୀ ପିନ୍ଧି ମୋ ମାଉସୀମାନେ ମୋ ସାଙ୍ଗରେ ଯିବେ। ଆଉ ଏ ଅଧମକୁ ଆଶୀର୍ବାଦ କରିବ, ଯେମିତି ସେ ସତା ଚିହ୍ନରେ ଜୟଯୁକ୍ତ ହବ।
ଜିନ୍ଦାବାଦ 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 ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ କାଳି ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ କାଳି ଚିହ୍ନ ଜିନ୍ଦାବାଦ।
ପ୍ରିୟ ମୋ ଭାଇ ଭଉଣୀ, ମା ମାଉସୀ ମାନେ, ଦାଦା ଖୁଡ଼ି ମାନେ, ମୁଁ ଆଜି ଇଲେକ୍ସନରେ ବାହାରିଛି। ଆପଣମାନଙ୍କର ପୁଅ ଇଲେକ୍ସନ ମାଧ୍ୟମରେ ଆପଣମାନଙ୍କର ସେବା କରିବା ପାଇଁ ମୁଁ ଚାହୁଁଛି। ମୋର ଲକ୍ଷ୍ୟ ଦେଶ ସେବା, ଗରିବ ନିରୀହ ଜନସାଧାରଣଙ୍କ ସେବା କରିବା। ମୁଁ କୌଣସି ଧନୀ ପରିବାରରୁ ଆସିନାହିଁ, ମୁଁ କୌଣସି ଧନୀ ଶ୍ରେଣୀର ପ୍ରାର୍ଥୀ ବି ନୁହେଁ। ଆପଣମାନଙ୍କ ପରି ମୁଁ ଜଣେ ସାଧାରଣ ପ୍ରାର୍ଥୀ। ଆପଣମାନଙ୍କର ସେବା ପାଇଁ, ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ହଟାଇବା ପାଇଁ ମୋର ଲକ୍ଷ୍ୟ। ଏଥିପାଇଁ ମୋର ବନ୍ଧୁ ନଗେନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ତାରି ପାଇଁ ମୁଁ ଆଜି ଏଠି।
ବସିଯାଆନ୍ତୁ ମା ମାନେ, ଆଉ ଦୁଇଟି ସିନ୍ ବାକି ଅଛି, ବସିଯାଆନ୍ତୁ।
ଭାଇ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ ଆଲୋକ ଭାଇ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ।
ମୁଁ ଆପଣମାନଙ୍କୁ ଲାଞ୍ଚ ଦେଇ, ଲୁଗା ଟଙ୍କା ଚାଉଳ ମାଛ ମାଂସ ଦେଇ ଭୋଟ କିଣିବା ପାଇଁ ଚାହେଁ ନା। କେବଳ ଆପଣମାନଙ୍କ ଭରସା ଆଉ ମୋର ପ୍ରତିଶ୍ରୁତି ଯଦି ଠିକ୍ ହୁଏ ତାହେଲେ ମୁଁ ଜିତିବି ନିଶ୍ଚୟ। ଆଉ ଭାବିବେନି ଯେ ମୁଁ ଜିତିଗଲେ ଆପଣମାନଙ୍କ ପାଖକୁ ଆସିବିନି, ତା ନୁହେଁ। ହାରିଗଲେ ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଆସିବି, ଆପଣମାନଙ୍କ ସେବାରେ ଥିବି। ନମସ୍କାର। ଆମର ଚିହ୍ନ ତମର ଚିହ୍ନ,
ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ।
ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ।
ଇଲେକ୍ସନ ପ୍ରଚାରରେ ମାତିଛି ଯେ ମାତିଛି, ରାତି ଆସି 2ଟା ବାଜିଲାଣି, ହେଲେ ଘରକୁ ଫେରିବାର ନାଁ ଧରୁନି। ହେଲେ ଆମେ ତ ହେଲୁ ସାଧାରଣ ଜନତା, ସେ ରାଜନୀତିରୁ ଆମକୁ ମିଳିବ ବା କ'ଣ? ଆଜିର ଲୋକ ତ ଓଲା, ଆରେ ଯାହାଠୁ ପୁଳାଏ ଖାଇବେ ତାକୁ ହିଁ ଆଖି ବୁଜି ଭୋଟ ଦେବେ। ନାଗରିକ ସିନା ସଚେତନ ହେଲେ ଏଇ ରାଜ୍ୟର ଭାଗ୍ୟ ସୁଧରନ୍ତା। ଜନତା ଜନାର୍ଦ୍ଦନ ତ ଲାଞ୍ଚଖୋର, ଦେଶର ପ୍ରଗତି ପଚାରେ କିଏ?
ତମେ ବାପ ପୁଅ ତ ଦେଶର ପ୍ରଗତି କି ଶଳା ଠେଲି ନବ। ଶଳା ଦିନେ ମୋରି ପାଖରେ ଚାକିରି କରି ଶଳା କେଇଟା ଟଙ୍କା ପାଇଁ କୁକୁର ଭଳିଆ ଶଳା ଲାଞ୍ଜ ହଲଉଥିଲ। ଆଜି ଶଳା ମୋ ତ ପୁଅ ମୋ ଅପୋଜିଟ ପାର୍ଟିରେ ଠିଆ ହେଇ ଇଲେକ୍ସନ ଲଢୁଛି ଶଳା, ଇଲେକ୍ସନ।
ଆବେ ଯା ଯା, କାଳର ରାତି ପାହି ଆସିଲାଣି। ଏଥର ତୁ ତ ସର୍ବନାଶର ଦିନ କଣ ଇଏ ଗଣସଂଗ୍ରାମରେ ମୋ ପୁଅ ହିଁ ଜିତିବ। ଏଠି ଅର୍ଥ ବଳ କାମ ଦେବନି, ଏଠି କେବଳ ସ୍ନେହ ପ୍ରେମ ଆଉ ମୈତ୍ରୀର ଭାବ ଧ୍ୱଜା ଉଡ଼ିବ।
ଶଳା ଚୁତିଆ ହାରାମି, ଶଳା ଭାରି ବଡ଼ ବଡ଼ କଥା କହୁଛୁ ବେ ଶଳା, ମାରିଦେବି ବେ ଶଳା, ଚିହ୍ନିଛୁ ଶଳା, ମାରିଦେବି।
ଆଜି ଯାଏ ତୁ କହୁଥିଲୁ, ଆମେ ଶୁଣୁଥିଲୁ, ଏବେ ଆମେ କହିବୁ ଆଉ ତୁ ଶୁଣିବୁ।
ତୁ ଜାଣିନୁ ବେ ବୁଢା, ଏ ନାଗରା ନାଗରାଜ ମଣିଷ ନୁହଁ ବେ। ଆଉ ତା ରକ୍ତରେ ଥରେ ନିଆଁ ଲାଗିଲେ ତା ମୁଣ୍ଡରେ ଶୈତାନ ସବାର ହୁଏ।
ସେ ଶୈତାନକୁ ଅଟକେଇବା ପାଇଁ ଯୋଜନା ପ୍ରସ୍ତୁତ ହେଇଗଲାଣି ନାଗରାଜ। ଆଲୋକ ଆସିବା ପୂର୍ବରୁ ଏଠାରୁ ଚାଲିଯା, ନହେଲେ ଆମ୍ବୁଲାନ୍ସ ଡାକିବାକୁ ପଡିବ।
ଶଳା, ଆମ୍ବୁଲାନ୍ସ ଡାକିବୁ ଆମ୍ବୁଲାନ୍ସ? ଏ ରାହୁଲ!
Yes, boss.
ଏ ଶଳା କହୁଛି ତା ପୁଅ ଇଲେକ୍ସନ ଲଢୁଛି ତ ଶଳା ମୋ ନାଗି ଆମ୍ବୁଲାନ୍ସ ଡାକିବ। ରାହୁଲ, ଏ ଶଳାର ଅବସ୍ଥା ଏମିତି କରିବୁ ଯେମିତି ଶଳା ଯାହା ସେ ଶେଷ ପର୍ଯ୍ୟନ୍ତ ଭାବିବ।
ଏ ବୟସରେ ନିଆଁ ସହ ଖେଳିବାରେ ଏତେ ସତ୍ସାହସ।
ମାରି ମାରି ମୋ ପାଟି ବନ୍ଦ କରିଦବ।
ହଁ, ତତେ ଆଜି ଏଇଠି ସମାଧି ସଜେଇ ଦିଆଯିବ।
ନାଇଁ ରାହୁଲ, ନାଇଁ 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 ନାଇଁ, ମୁଁ ଏ ଶଳାଟାକୁ ଧରୁଛି, ଆଖି ଦିଟାରେ ଏସିଡ ଢାଳି ଦେ ଆଉ ଏ ଶଳାଟାକୁ ଅନ୍ଧ କରିଦେ। ଶଳା ଆଲୋକ ଦାସ ଇଲେକ୍ସନ କଣ ଲଢିବ ବେ? ଏ ଶଳାଟାକୁ ନେଇ ଏମିତି ଜାଗାରେ ପକେଇଦବୁ, ଜନସେବା ଛାଡ଼ି ବୋପାକୁ ଉଣ୍ଡାଳିବ, ବୋପାକୁ।
ଏ ମାଇକିନା ପୁଲିସ ବାଲି, ଟିକେ ହାଉଲେ। ମତେ ମାରିଲେ ମତେ ଯେତିକି କଷ୍ଟ ନ ଲାଗିବ, ହେଲେ ତୋ ହାତକୁ ସେତିକି ଦରଜ ଲାଗିବ। ବରଂ ବାଡ଼େଇବା ଛାଡ଼ି ମୋ ଛାତିରେ ଟିକେ ଆ ଲାଗିଯା। ତୋ ଥାନା ଭିତରେ ତୋର ମୋର ଟିକେ ଆଏସ।
କଣ କହିଲୁ? ମୋ ସହିତ ତୁ ଥାନାରେ ଅୟସ କରିବୁ?
ୱାଓ, ଗୋରା ଗାଲକୁ ଗୋଲାପି ଓଠ, ରାଗଟା ଜମା ଭଲ ଲାଗୁନି ଲୋ। ଏତେ ନ ରାଗି ତୋ ଓଠକୁ ମୋ ଓଠ ଟିକେ ଲଗେଇ ଲିପ୍ କିସ୍ ଦେଖିବୁ, କିଛି ସମୟ ଭିତରେ ତୁ ବି ଖୁସି, ମୁଁ ବି ଖୁସି।
ଆଇନକୁ ହାତକୁ ନଉଛୁ ରାହୁଲ, ଭଲରେ କହୁଛୁ ମତେ ଛାଡ଼ିଦେ।
ନାଇଁ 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 ନାଇଁ, ଇଲୋ ଧରିଛି ଯଦି ଛାଡ଼ିବି ନାହିଁ। ଇଲୋ ମରିବି ଯଦି ତୋରି ପାଇଁ।
ଭଲରେ କହୁଛୁ ବାଷ୍ଟାର୍ଡ, ଛାଡ଼ିଦେ।
ତୁ ମତେ ଏତେ ମାଇଲୁ, ମୁଁ କଣ ତତେ ଛାଡ଼ିଦେଲି? ମୁଁ ତତେ ଏବେ ଯାହା କରିବି ତୁ ବି କିଛି କହିବୁନୁ, ଚୁପ୍ ରହିବୁ।
ବାଷ୍ଟାର୍ଡ, ଛାଡ଼ ମତେ, ଛାଡ଼ କହୁଛି।
ଏମିତି ବାଡ଼େଇ ଛାଟି କାହିଁ ହଉଛି? ଭଲରେ କହିଲେ କଣ ମୁଁ ଛାଡ଼ିଦେବିନି? ଯାଉନୁ ଯା।
ରାହୁଲ, ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ।
କହିବାକୁ ଗଲେ ଗୋଟେ ରାହୁ। ଆଜି ଏଇଠି ତୋ ଥାନା ଭିତରେ ମୁଁ ତତେ ବଳାତ୍କାର କରିବି। ଦେଖିବି ତୋତେ ଆଜି ଏଠି କିଏ ବାଧା ଦବ। ଏବେ ଶଳା ଶଳା ଗଜା ମାଇକିନା ଅଣ୍ଡିରା ପିଲି ଗୋଟା ଗୋଇଠାଟେ ମାଇଲୁ।
ୟୁନିଫର୍ମ ପିନ୍ଧିଛ, ନିଜକୁ ସୁରକ୍ଷା ଦେଇପାରୁନ? ହଁ, ୟୁନିଫର୍ମ ପିନ୍ଧିଛ, ଗୋଟେ କୁକୁର ସାମ୍ନାରେ ନିଜକୁ ସୁରକ୍ଷା ଦେଇପାରୁନ, ତାହେଲେ ଅନ୍ୟ କାହାକୁ ସୁରକ୍ଷା ଦେବ?
କିଏ ଲୋ ତୁ? ଶଳା ମାଇକିନା ପିଲାଟା ଗଜା ଅଣ୍ଡିରା ପରି ଗୋଟେ ଗୋଇଠାଟେ ମାଇଲୁ।
ବାଘ କଲିଜା ପାଇଛି। ଦେଖୁନୁ, ଦେଖ ମ୍ୟାଡାମ, ଟିକେ ଦେଖ, ଦେଖେଇଦେଲେ।
ଯା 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 ବେ ଶଳା, ଶଳା 2 ଟଙ୍କିଆ କନେଷ୍ଟବଳ ବାଘ ଛୁଆ ବେ ମୁଁ। ବାଘ କଲିଜା, ବାଘ କଲିଜା। ଆବେ ତୋ ପରି କୁକୁଡ଼ା କଲିଜା ନୁହଁ।
ବାଘ କଲିଜା। ଇରେ ଇରେ, ଇଏ ତ ବାଘ ଛୁଆ ପରି ଦେଖାଯାଉଛି। ଆଉ ମ୍ୟାଡାମ, ଟିକେ ଟୋପିଟା ଟିକେ ଟେକିଦେଲେ।
ଆବା ତୁ ନା ନାଇଁ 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 ମ୍ୟାଡାମ, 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 ଆପଣ
କାଠିଆ, ସୋନାଲି, ଭିତରକୁ ଯାଅ।
Yes sir.
ତମମାନଙ୍କୁ ଡାକିଲେ ଆସିବ। ଡାକବେ ଭଲ ଭାବରେ ମତେ ଦେଖ। ହେ, ସମସ୍ତେ ଚାଲିଗଲେଣି, ଆସୁନ ମୋ ଚେମ୍ବର ଭିତରେ ନିରଳାରେ ଟିକେ ଅଏସ କରିବା।
ନା, ମୁଁ ପାରିବିନି।
କଣ ହେଲା, ପାରିବୁନି? ଗୋଟେ ଅଣ୍ଡିରା ପୁଅ ହେଇ କହୁଛୁ କଣ ନା ମୁଁ ପାରିବିନି? ହଁ, ପାରିବୁନି, ପାରିବୁନି କାଇଁ?
ନା, ମୁଁ ପାରିବିନି
ସେଦିନ ତ ମତେ ଧର୍ଷଣ କରିବା ପାଇଁ ମୋ ଘରକୁ ଚାଲି ଆସିଥିଲୁ, ଦେହରୁ ସାର୍ଟ ଖୋଲି ଦଉଥିଲୁ, ଆଜି ମୁଁ ଖୋଲିବି। କଣ ଭୟ ଲାଗୁଛି? ଆବେ ଆବେ
ମ୍ୟାଡାମ। ମ୍ୟାଡାମ, ମ୍ୟାଡାମ, ମୋର ଭୁଲ ହେଇଯାଇଛି ମ୍ୟାଡାମ, ମୋର ଭୁଲ ହେଇଯାଇଛି
ଏଠିକା ବା, ଏଠିକା ବା। ଆବେ କାନ ଧର, କାନ ଧର କହୁଛି, ବା କାନ ଧର। ବସ୍ ଉଠ ବା, ବସ୍ ଉଠ ବା, ବସ୍ ଉଠ। କହ, ଓଲକୁ କିଏ ମାରିଛି?
ମ୍ୟାଡାମ। ମୁଁ ଆଖି ଛୁଉଁଛି, ନାକ, ପାଟି, କାନ ସବୁ ଛୁଉଁଛି। ମୋ ବୋଉ ରାଣ, ମୋ ବାପା ରାଣ, ମୁଁ ଲୁକା
କହ ବେ, ଓଲକୁ କିଏ ମାରିଛି?
ନା, ମୁଁ ମାରିନି।
ମାରିଲୁ?
ନା, ଏଇଠି ମାଡ଼ ନା କହୁଛି। ଆଜ୍ଞା, ଆଜ୍ଞା, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି।
ତୁ ମାରିଛୁ? କାହିଁ ମାରିଲୁ? କାହିଁକି ମାରିଲୁ?
ଆଚ୍ଛା, ଗୋଟେ କାମ କଲୁ, ତୁ ଯୋଉ ମାନିଆଟା ମାରୁଥିଲୁ ସେଇଟାକୁ ମାରିଲୁ।
ନା, ହବନି।
ହବନି? ହବ ନା, ମାର ମାର, ମାନିଆଟା ଭଲ ଭାବରେ ମାର।
ହଉ ହଉ, ମାରୁଛି ମାରୁଛି।
ବା ତତେ ତ ବହୁତ ଡରାଣ, ମାର।
ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ।
ବାସ୍, ସେମିତି ନୁହଁ, ଭଲ ଭାବରେ ମାନିଆଟା ମାର, ମାର ବେ।
ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ। ସେ ଯା ଜୀବନ ଆକାଶରେ କଳା ବାଦଲ ଢାଙ୍କେ, ତାର ସର୍ବନାଶ ହୁଏ, ସର୍ବନାଶ।
କହବେ, ଆବେ କହବେ, ମତେ କି ରୋଗ ହେଇଛି କହ।
ମୁଁ ସତ କହୁଛି, ଏ ଘରର ସମ୍ପତ୍ତି ପାଇବା ଲୋଭରେ ଡାକ୍ତରକୁ ଟଙ୍କା ଦେଇ ମୁଁ ତମକୁ ମିଛ ତଥ୍ୟ ଦେଇଥିଲି।
ତାମାନେ ମତେ
ବ୍ରେନ୍ ଟ୍ୟୁମର ହେଇନି।
ମାୟାବିନୀ, ଭଲ ଗେମ୍ ଖେଳିଦେଲୁ। ଏ ପରିବାର ଭିତରେ ଭାଇ ଟୁ ଭାଇକୁ ଅଲଗା କରିଦେଲୁ, ସ୍ୱାମୀ ତୁ ସ୍ତ୍ରୀକୁ ଅଲଗା କରିଦେଲୁ। ତୋ ପରି, ତୋ ପାଇଁ ମୋ ଲକ୍ଷ୍ମୀ ପରି ସ୍ତ୍ରୀ, ରାମଚନ୍ଦ୍ର ପରି ଭାଇ, ଘର ଭାଇ ବି ମୁଁ ନିଶ୍ଚୟ। ତତାଡ଼ି ମୁଁ ଛାଡ଼ିବିନି, ଛାଡ଼ିବିନି ବାବୁ, ଛାଡ଼ିବି।
ଏମିତି ଭୁଲ ମୁଁ ଆଉ କେବେ କରିବିନି, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ତୋ ପରି ବୃଷ ବୃକ୍ଷକୁ ବଞ୍ଚେଇ ରଖିଲେ ଇଏ ବର୍ଜ ଥରେ ନୁହେଁ, ବାରମ୍ବାର ହବ। ତେଣୁ ତୋର କୌଣସି ବଞ୍ଚିବାର ଅଧିକାର ନାହିଁ। ଛାଡ଼ିବିନି।
ଭାଇ, ଇନ୍ସପେକ୍ଟର, ଏଇଟାକୁ ସେ ଅନ୍ଧାରୀ ସେଲ୍ ଭିତରକୁ ନେଇଯାଆନ୍ତୁ।
ଭାଇ, ମତେ ତମେ ଜେଲ ପଠେଇଦବ?
ଜେଲକୁ କାହିଁକି ପଠେଇବି? ଏଇଠି ରହିବୁ। ଆହୁରି କେତେ ଘର ଭାଙ୍ଗିବୁ, ମାୟା ହରିଣୀ ହୋଇ ଆହୁରି କେତେ ପୁରୁଷଙ୍କ ସହ ଖେଳ କରିବୁ।
ଖାତାଟା ଦେଖିଦିଅନ୍ତୁ ମ୍ୟାଡ଼ାମ।
ଏମିତି କାହାଣୀ ଦେଖିଲା ଆଉ ଏକ ରାମାୟଣ
ବୁଝିପାରିଛି, ମୋତେ କ୍ଷମା କରିଦିଅ। ମୁଁ ମୋ ଭୁଲ ବୁଝିପାରିଛି ବାପା।
କିଏ ତୁ? ସେଇ ପିତୃଦ୍ରୋହୀ, ସେଇ ମାତୃହନ୍ତା? ଆମେ କାହିଁକି ଆସିଛୁ ଏଠିକି? କଣ ପାଇଁ ଆସିଛୁ?
ମୁଁ ଟଙ୍କା ପାଇଁ ଅନ୍ଧ ହେଇଯାଇଥିଲି ବାପା, ଏବେ ମୋ ଆଖି ଖୋଲି ଯାଇଛି। ମୁଁ ମୋ ସବୁ ଦୋଷ ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦିଅ ବାପା।
ମିଶ୍ରଣର ପର୍ବ ଆରମ୍ଭ ହୋଇସାରିଛି ମଉସା। ପାପୀର ଗର୍ବ ଆଉ ଦମ୍ଭ ଭାଙ୍ଗିବା ପାଇଁ ସମସ୍ତ ବାଟ ଖୋଲି ଯାଇଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ।
ନଗେନ, ଆରେ ମୋ ଆଲୋକ କେଉଁଠି?
ଆଲୋକ ଭାଇ ଏବେ ଜିତି ଯାଇଛି। ଖାଲି ଜିତିନି, ସେ ଓଡ଼ିଶାର ଏବେ କ୍ୟାବିନେଟ ମନ୍ତ୍ରୀ। ଆମ ଆଇନ ଡିପାର୍ଟମେଣ୍ଟ।
ମୋ ଭାଇକୁ ଏବେ ଆଇନ ଡିପାର୍ଟମେଣ୍ଟ ମିଳିଛି, ସିଏ ଏବେ ରାଜ୍ୟ ମନ୍ତ୍ରୀ।
ଜାଣିଥିଲି ମୋ ପୁଅ ବି ଜିତିବ, ସେ ନିଶ୍ଚୟ ଜିତିବ। ଖାଲି ସେତିକି ନୁହଁ,
ଖାଲି ସେତିକି ନୁହଁ, ଆପଣଙ୍କ ବୋହୂ ମଧ୍ୟ ଆମ ଜିଲ୍ଲାରେ ଏସପି ଭାବେ ଜଏନ୍ କରିଛନ୍ତି।
କିଏ ଆଭା?
ସେଦିନ ମୁଁ ଭାଉଜଙ୍କ ନାଁରେ ମିଛ କହିଥିଲି। ସେଦିନ ଭାଇର ଅପାରଗତା ପାଇଁ ଭାଉଜ ନାଗରାଜଙ୍କର ବଳାତ୍କାର ଶିକାର ହେଇଥିଲେ। ସେ ଟଙ୍କାରେ ଆମ ଆଲିସାର ବିବାହଘର ହେଇଥିଲା ବାପା। ଆଉ ସେ ଉଲ୍କା ଭାଉଜକୁ ନୂଆ ଜୀବନ ଦେଇଥିଲା।
ଆରେ ଏତେ ସବୁ ଘଟିଗଲା, ମୁଁ କେମିତି ଜାଣିପାରିଲିନି ରେ? ଲକ୍ଷ୍ମୀ ପ୍ରତିମା ପରି ବୋହୂକୁ ମୁଁ ଅବିଚାର କରିଛି, ଅନ୍ୟାୟ କରିଛି ତା ପ୍ରତି। ଏ ନଗେନ, ଏ ଅସିତ, ଆରେ ମତେ ନେଇ ଚାଲ ରେ, ମୋ ପୁଅ ବୋହୂଙ୍କ ପାଖକୁ ମତେ ନେଇ ଚାଲ।
ଭଲ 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 ଭଲ, ମୁଁ ଜାଣିଲି ନୂଆ ଏସ୍ପି ମ୍ୟାଡାମ କୁଆଡ଼େ ଜଏନ୍ କରିଛନ୍ତି। ଭଲ। ଆଉ ଏସ୍ପି ମ୍ୟାଡାମ ଯେତେବେଳେ ମହାନ୍ତି, ଏସ୍ପି ମ୍ୟାଡାମ ଗୋଟା ଭେଟି ଦବା ନା?
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା, ଦିଅନ୍ତୁ ଦିଅନ୍ତୁ ସାର୍।
ହଁ ହଁ,
ଭଲ ଭାବରେ ମତେ ଦେଖ। ମତେ ଦେଖି ସାରିବା ପରେ ତୋ ମାଟି ତଳୁ ପଦଟା ଖସିରି ଯାଉଛି। ଛାଡ଼ିବିନି ବେ ତତେ ଆଜି ମୁଁ। ନାଗରା ନାଗରାଜ, ତୁ ଯୋଉ ମୋର ସର୍ବନାଶ କରିଛୁ, ତତେ ମୁଁ ଆଜି।
ଏସ୍ପି ତୋ ନାଗର
ଓଇ ନାଗରା ନାଗରାଜ, ଆଜି ମୁଁ ତତେ।
ମହାନ୍ତି, ଏଠି ତୋର ଦୋଷ, ମୋର ଦୋଷ।
ଏଠି ତୋର ଦୋଷ ନା ମୋର